ଆମର ଆଜି କରାଟର ରେସିପି ଚାଲିଛି। ଏ କରାଟ କେବଳ ମୋ ପୁଅ ପାଇଁ ଦୁଇଟା ଲେଗ୍ ପିସ୍ ଆସିଛି, ନହେଲେ ବାକି ହେଉଛି କରାଟ। କଲିଜା ଆସିନି, ଖାଲି କରାଟ। ଦେଖନ୍ତୁ କରାଟର ଆଜି ରେସିପି। କରାଟ ଦେଖନ୍ତୁ, ଭଲ ପାଆନ୍ତି ଆମ ଘରେ ସମସ୍ତେ ଖାଇବାକୁ। ମୁଁ ଭଲ ପାଏନି, କିନ୍ତୁ ଆମ ଘରେ ତ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ, ତ ମୁଁ କରୁଛି। ଆଉ ଦେଖନ୍ତୁ ତାର ରେସିପି। କରାଟ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଏମିତି କରାଟ ଥରେ ବନେଇକି ଖାଆନ୍ତୁ, ଜାଣିପାରିବେ କେତେ ବଢ଼ିଆ ଟେଷ୍ଟ ଲାଗେ। କିଛି ନାହିଁ, ପୁରା ଚିକେନ୍ ପରିକା ନର୍ମାଲ୍ ମସଲା ପୁରା ହେଇଛି, ସିମ୍ପୁଲରେ ହେଇଛି, କିଛି ଏକ୍ସଟ୍ରା କିଛି ଦିଆହେଇନି। ଆଉ ତ ଏବେ ଗ୍ୟାସ୍ରେ ମୁଁ ବସେଇ ଦେଇଛି ତାକୁ। ମସଲା ଆମର ରେଡ଼ି ହେଇଯାଇଥିଲା, ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଆଉ ତ ଏବେ ଏଠି ଦେଖନ୍ତୁ କରାଟ ଏମିତି କରିକି, କରଟା ଆଣିକି ଥରେ ଏମିତି କରିକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଖାଇଲା ପରେ କମେଣ୍ଟ କରି ପ୍ଲିଜ୍ ଜଣେଇବେ କେଉଁମାନଙ୍କୁ କରାଟ ଭଲ ଲାଗେ। ମୋତେ ଭଲ ଲାଗେନି, କିନ୍ତୁ ଆମ ହଜବେଣ୍ଡ ଖାଇବା ଭଲ ପାଆନ୍ତି, ମୋ ପୁଅ ଖାଇବା ଭଲ ପାଏ, ଶ୍ୱଶୁର ଖାଇବା ପାଇଁ ଭଲ ପାଆନ୍ତି, ତ ସେଥିପାଇଁ ଆସିଛି। ଦେଖନ୍ତୁ।